ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ ସହିତ ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଓଲିଉଡ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଆଜି ସେପ୍ଟେମ୍ବର 3 ତାରିଖ ଗୁରୁବାର। ନେଇକି ଆସିଛୁ ଆଜିକାର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 20ଟି ବଡ଼ ଖବର। ଖବର ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ଆମ ନ୍ୟୁଜ୍ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ନମ୍ବର 1, କୃଷି କ୍ୟାବିନେଟ୍ ନିଷ୍ପତ୍ତି। ଚାଷୀଙ୍କୁ ଯୋଗାଇ ଦିଆଯିବ ପର୍ଯ୍ୟାପ୍ତ ସାର। 55 ଲକ୍ଷ ଚାଷୀ ପାଇବେ ପ୍ରୋତ୍ସାହନ ରାଶି। ତା ସହିତ ନୂତନ ହେଲ୍ପଲାଇନ୍ ନମ୍ବର ଜାରି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଐତିହ୍ୟ, କୃଷି ଏବଂ ଶିକ୍ଷାକୁ ନେଇ ଅନେକ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ରାଜ୍ୟରେ ୟୁରିଆର ଅଭାବ ହେବ ନାହିଁ। ଏପର୍ଯ୍ୟନ୍ତ ରାଜ୍ୟକୁ ମୋଟ 6.15 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ସାର ଆସିଛି। ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣର ୟୁରିଆ ଯୋଗାଇ ଦେବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ସେହିପରି ରାଜ୍ୟରେ ଏ ବର୍ଷ ମୋଟ 9965 କୋଟି ଟଙ୍କାର କୃଷି ଋଣ ଦିଆଯାଇଥିବା ବେଳେ ବିଶେଷ କରି ଧାନ ସହିତ ଅନ୍ୟ ଫସଲ ପାଇଁ ଆଗକୁ ଚାଷୀମାନଙ୍କୁ ପ୍ରୋତ୍ସାହନ ରାଶି ଦିଆଯିବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏହା ସହିତ କୃଷି ଭିତ୍ତିକ ପରାମର୍ଶ ପାଇଁ ଆମ କୃଷି ଯୋଜନାରେ ଚାଷୀଙ୍କ ପାଇଁ ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। 155333କୁ ଡାଏଲ୍ କରି ଚାଷୀମାନେ କୃଷି ଭିତ୍ତିକ ପରାମର୍ଶ ନେଇପାରିବେ। ଡାଏଲ୍ କରିବାର 24 ଘଣ୍ଟା ମଧ୍ୟରେ ବିଭାଗ ପକ୍ଷରୁ ତାଙ୍କ ସମସ୍ୟାର ସମାଧାନ କରାଯିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ହୋଇଥିବା ସଚିବ ସୌରଭ ଗର୍ଗ କହିଛନ୍ତି। ରାଜ୍ୟରେ କାଳିଆ ଯୋଜନାର ଲାଭ ପାଇବା ପାଇଁ ପୋର୍ଟାଲର ବ୍ୟବସ୍ଥା କରାଯାଇଛି। ଏଣିକି ପୋର୍ଟାଲ ମାଧ୍ୟମରେ ନିଜ ଆବେଦନର ସ୍ଥିତି ବିଷୟରେ ଜାଣିପାରିବେ ଚାଷୀ। ଯୋଜନାରେ ମୋଟ 55 ଲକ୍ଷ ଚାଷୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସରକାର ପଦକ୍ଷେପ ନେବେ। ଆଉ ବଳରାମ ଯୋଜନାରେ ମଧ୍ୟ ଭୂମିହୀନ ଏବଂ ଭାଗ ଚାଷୀମାନେ ଉପକୃତ ହେବେ। ନମ୍ବର 2, ଖୋଲିବ ରାଜ୍ୟବ୍ୟାପୀ ବାର୍ ଏବଂ ରେଷ୍ଟୁରାଣ୍ଟ। ରାଜ୍ୟରେ ରେଷ୍ଟୁରାଣ୍ଟ ଏବଂ ବାର୍ ଖୋଲିବା ଉପରୁ ହଟିଲା କଟକଣା। ଗ୍ରାହକ ବସି ଏଣିକି ଖାଇପାରିବେ। ଏଥିପାଇଁ କୌଣସି କଟକଣା ନାହିଁ। ଅନଲକ୍ 4ରେ ଏସବୁ କ୍ଷେତ୍ରରୁ କଟକଣା ଉଠାଇଛନ୍ତି ସରକାର। ରାଜ୍ୟର ସମସ୍ତ ହୋଟେଲ ଏବଂ ବାର୍ ଆସୋସିଏସନଙ୍କ ପତ୍ର ଲେଖି ଏ ସମ୍ପର୍କରେ ଅବଗତ କରାଇଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ତେବେ ରେଷ୍ଟୁରାଣ୍ଟ ଏବଂ ବାର୍ଗୁଡ଼ିକୁ କୋଭିଡ କଟକଣା ମାନିବାକୁ କୁହାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ। ନମ୍ବର 3, ୟୁଜି ଏବଂ ପିଜି ଫାଇନାଲ ସେମିଷ୍ଟାର ପରୀକ୍ଷା ଅବଧିକୁ ବଢ଼ାଇବାକୁ ଚିଠି ଲେଖିଲେ ରାଜ୍ୟ ସରକାର। ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ର ଫାଇନାଲ ପରୀକ୍ଷା ପାଇଁ ଥିବା ଡେଡଲାଇନ୍ ଅକ୍ଟୋବର 10 କରାଯାଉ। ବୁଧବାର ରାଜ୍ୟ ସରକାର ୟୁଜିସିକୁ ଏହିପରି ଅନୁରୋଧ କରିଛନ୍ତି। ଏନେଇ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ସ୍ଥିତି ଯୋଗୁଁ ପରୀକ୍ଷା ଘୁଞ୍ଚାଇବାକୁ ଅନୁରୋଧ କରାଯାଇଛି। ସେପ୍ଟେମ୍ବର 30 ସୁଦ୍ଧା ୟୁଜି ପିଜି ଫାଇନାଲ ପରୀକ୍ଷା ଶେଷ କରିବାକୁ ଜୁଲାଇ 6ରେ ୟୁଜିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଓଡ଼ିଶା ସମେତ ଅନେକ ରାଜ୍ୟ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷାକୁ ବାତିଲ କରିବାକୁ ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। କିନ୍ତୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ୟୁଜି ଏବଂ ପିଜି ପରୀକ୍ଷା କରାଇବାକୁ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ଯଦି କେଉଁ ରାଜ୍ୟରେ କରୋନା ପରିସ୍ଥିତି ଜଟିଳ ରହିଛି, ତେବେ ସେମାନେ ୟୁଜିସି ଠାରୁ ପରାମର୍ଶ ନେଇ ଅନ୍ୟ ଏକ ତାରିଖରେ ପରୀକ୍ଷା କରାଇପାରିବେ ବୋଲି କୋର୍ଟ କହିଥିଲେ। ଆଉ କୋର୍ଟଙ୍କ ଏହି ରାୟ ପରେ ପରୀକ୍ଷା ଘୁଞ୍ଚାଇବାକୁ ଗତକାଲି ୟୁଜିସିକୁ ଚିଠି ଲେଖାଯାଇଛି। ନମ୍ବର 4, କରୋନା ପାଇଁ ବଢ଼ିବନି ସଂଶୋଧିତ ସ୍ଥାବର ସମ୍ପତ୍ତି ଦର। କରୋନା ମହାମାରୀ ଯୋଗୁଁ ରାଜ୍ୟରେ ସ୍ଥାବର ସମ୍ପତ୍ତି ବା ଭୂ ସମ୍ପତ୍ତିର ବଜାର ଦରରେ ଏବେ କୌଣସି ସଂଶୋଧନ କରାଯିବ ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଗତକାଲି ଏନେଇ ସମସ୍ତ ଜିଲ୍ଲାପାଳ ତଥା ଜିଲ୍ଲା ମୂଲ୍ୟାୟନ କମିଟି ଅଧ୍ୟକ୍ଷଙ୍କୁ ଚିଠି ଲେଖି ରାଜସ୍ୱ ବିଭାଗର ଅତିରିକ୍ତ ସଚିବ ସୁଷମା ରାଣୀ ଦେବୀ ଅବଗତ କରିଛନ୍ତି। ରାଜସ୍ୱ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, କରୋନା ମହାମାରୀ ଭଳି ଅଭାବନୀୟ ପରିସ୍ଥିତି ଯୋଗୁଁ ସୃଷ୍ଟି ହୋଇଥିବା ଅର୍ଥନୈତିକ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍ଥାବର ସମ୍ପତ୍ତିର ବଜାର ଦର ସଂଶୋଧନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଫଳରେ ଜମିଜମା ରେଜିଷ୍ଟ୍ରି କରୁଥିବା ସାଧାରଣ ଲୋକଙ୍କୁ ସୁଫଳ ମିଳିପାରିବ ବୋଲି ଜିଲ୍ଲାପାଳମାନଙ୍କୁ ସୂଚନା ଦିଆଯାଇଛି। ନମ୍ବର 5, ଜାଲ ସାର୍ଟିଫିକେଟ୍ ଦେଇ ଧରାପଡ଼ିଲେ 12 ଜଣ ଶିକ୍ଷକ। କେନ୍ଦୁଝର ଜିଲ୍ଲାରେ ଧରାପଡ଼ିଲେ 12 ଜଣ ବିଇଡି ଡିଗ୍ରୀଧାରୀ ନକଲି ଶିକ୍ଷକ। ଚୁକ୍ତିଭିତ୍ତିକ ଶିକ୍ଷକମାନେ 3 ବର୍ଷ ଚାକିରି କରିବା ପରେ କନିଷ୍ଠ ଶିକ୍ଷକର ମାନ୍ୟତା ପାଇଥାନ୍ତି। ଏହି କ୍ରମରେ ଶିକ୍ଷକମାନଙ୍କର ପ୍ରମାଣପତ୍ର ଯାଞ୍ଚ ହେଉଥିବା ସମୟରେ 12 ଜଣ ଶିକ୍ଷକଙ୍କର ପ୍ରମାଣପତ୍ର ଜାଲ ବୋଲି ଜଣାପଡ଼ିଛି। 12 ଜଣଙ୍କ ପ୍ରମାଣପତ୍ର କୁରୁକ୍ଷେତ୍ର, ଗୁଆହାଟୀ ଏବଂ ବୁନ୍ଦେଲଖଣ୍ଡ ୟୁନିଭର୍ସିଟିର ବୋଲି ଜଣାପଡ଼ିଛି। 12 ଜଣଙ୍କ ପ୍ରମାଣପତ୍ର କୁରୁକ୍ଷେତ୍ର, ଗୁଆହାଟୀ ଏବଂ ବୁନ୍ଦେଲଖଣ୍ଡ ୟୁନିଭର୍ସିଟିର ବୋଲି ଜଣାପଡ଼ିଛି। ଏହି 12 ଜଣଙ୍କ ମଧ୍ୟରୁ 4 ଜଣ ମହିଳା ଏବଂ 8 ଜଣ ପୁରୁଷ ଶିକ୍ଷକ ରହିଛନ୍ତି। ଏମାନେ ସମସ୍ତେ ଜିଲ୍ଲାର ଯୋଡ଼ା, ବାଉଁଶପାଳ, ଘସିପୁର ଏବଂ ହରିଚନ୍ଦନ ଇତ୍ୟାଦି ବ୍ଲକର ବିଭିନ୍ନ ସ୍କୁଲରେ କାର୍ଯ୍ୟରତ ଅଛନ୍ତି। ଏହି ଜାଲ ପ୍ରମାଣପତ୍ର ଜଣାପଡ଼ିବା ପରେ 12 ଜଣ ନକଲି ଶିକ୍ଷକଙ୍କ ବିରୋଧରେ ଥାନାରେ ଏଫଆଇଆର୍ ଦେବା ଲାଗି ସମ୍ପୃକ୍ତ ଅଞ୍ଚଳର ବିଇଓମାନଙ୍କୁ ଜିଲ୍ଲା ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜକ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ବିଶ୍ୱବିଦ୍ୟାଳୟ ସ୍ତରରେ ବଡ଼ ସଂସ୍କାର। କୁଳପତିଙ୍କ କାର୍ଯ୍ୟକାଳ 3 ବର୍ଷରୁ 4 ବର୍ଷକୁ ବୃଦ୍ଧି। ଉଚ୍ଚଶିକ୍ଷା ବିଭାଗର କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 2005 ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଇନକୁ ଉଚ୍ଛେଦ କରାଯିବା ସହିତ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ 1989 ବିଶ୍ୱବିଦ୍ୟାଳୟ ଆଇନ ଦ୍ୱାରା ପରିଚାଳିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଏଣିକି ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ 1989 ବିଶ୍ୱବିଦ୍ୟାଳୟ ଆଇନ ଦ୍ୱାରା ପରିଚାଳିତ ହେବ। କୌଣସି ବିଶ୍ୱବିଦ୍ୟାଳୟ ପାଇଁ ସ୍ୱତନ୍ତ୍ର ଆକ୍ଟ ରହିବ ନାହିଁ। ବିଶ୍ୱବିଦ୍ୟାଳୟମାନଙ୍କରୁ ସିନେଟକୁ ଉଚ୍ଛେଦ କରାଯିବ ଏବଂ ସିଣ୍ଡିକେଟକୁ ଅଧିକ କ୍ରିୟାଶୀଳ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ଏପଟେ କୁଳପତି ଚୟନ କମିଟିର ସରକାରଙ୍କ ପକ୍ଷରୁ ଜଣେ ଶିକ୍ଷାବିତ୍ ନିଯୁକ୍ତି ହେବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଆଉ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟମାନଙ୍କରେ କୁଳପତିମାନଙ୍କର କାର୍ଯ୍ୟକାଳ 4 ବର୍ଷକୁ ବୃଦ୍ଧି କରାଯାଇଛି। କୁଳପତିମାନେ ଏବେ 67 ବର୍ଷ ବୟସ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ବୋଲି ନିଷ୍ପତ୍ତି ନିଆଯାଇଛି। ନମ୍ବର 7, ରୋଷେଇ ଗ୍ୟାସ୍ରୁ ସବସିଡି ହଟାଇଲେ ସରକାର। ଏଲ୍ପିଜି ସିଲିଣ୍ଡର ଉପରେ ଆଉ ସବସିଡି ମିଳୁନାହିଁ, ଏହା ବନ୍ଦ ହୋଇଯାଇଛି। ସିଲିଣ୍ଡର ପିଛା ଦରରେ ନିୟମିତ ବୃଦ୍ଧି ଘଟିବା ଏବଂ ଆନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ପାଇବାରୁ ଏଲ୍ପିଜି ଉପରେ ଆଉ ସବସିଡି ଦେଖିବାକୁ ମିଳୁନାହିଁ। ଅଣ ସବସିଡି ଏଲ୍ପିଜି ସିଲିଣ୍ଡର ଦାମ ଏବେ 594 ଟଙ୍କାକୁ ହ୍ରାସ ପାଇଛି। ଗ୍ରାହକମାନେ ସେହି ଟଙ୍କା ଦେଇ ସିଲିଣ୍ଡର କିଣୁଛନ୍ତି। ସେମାନଙ୍କ ଖାତାରେ ଆଉ ସବସିଡି ରାଶି ଜମା କରିବାକୁ ପଡ଼ୁନାହିଁ। ବିଗତ 4 ମାସ ହେଲାଣି ଗ୍ରାହକଙ୍କ ଖାତାରେ ପ୍ରତ୍ୟେକ ଲାଭାନ୍ତର ହସ୍ତାନ୍ତର ଜରିଆରେ ସବସିଡି ରାଶି ଜମା କରାଯାଇ ନାହିଁ। ଏଲ୍ପିଜି ସିଲିଣ୍ଡର ବନ୍ଦ ହୋଇଥିବାରୁ ସରକାର ଚଳିତ ଆର୍ଥିକ ବର୍ଷରେ 20,000 କୋଟି ଟଙ୍କା ସଞ୍ଚୟ କରିପାରିବେ। କରୋନା ମହାମାରୀ ମୁକାବିଲା ଲାଗି ସମ୍ବଳ ଯୋଗାଡ଼ କରୁଥିବା କେନ୍ଦ୍ର ସରକାରଙ୍କ ପାଇଁ ଏହି ସଞ୍ଚୟ ବିଶେଷ କାମରେ ଆସିବ ବୋଲି କୁହାଯାଉଛି। ନମ୍ବର 8, 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗର ଏବଂ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜି ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି। ବର୍ଷାକୁ ନଜର ରଖି ରାଜ୍ୟର 11ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ସୋନପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ନମ୍ବର 9, ରାଜ୍ୟରୁ 3219 ପଜିଟିଭ୍ ଚିହ୍ନଟ ସହିତ 11 କରୋନା ସଂକ୍ରମିତଙ୍କ ମୃତ୍ୟୁ। ଗତକାଲି ରାଜ୍ୟର 29ଟି ଜିଲ୍ଲାରୁ ମୋଟ 3219 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 1931 ଚିହ୍ନଟ ହୋଇଥିଲା ବେଳେ 1288 ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 731, କଟକରୁ 400 ଜଣ, ପୁରୀରୁ 217, ବାଲେଶ୍ୱରରୁ 194, ବରଗଡ଼ରୁ 185, ଗଞ୍ଜାମରୁ 169, ମୟୂରଭଞ୍ଜରୁ 137, ଯାଜପୁରରୁ 117, କେନ୍ଦୁଝରରୁ 102, କୋରାପୁଟରୁ 90, ଭଦ୍ରକରୁ 87, ସମ୍ବଲପୁରରୁ 78, ଅନୁଗୁଳରୁ 66, ନୟାଗଡ଼ରୁ 62, ସୁନ୍ଦରଗଡ଼, ଜଗତସିଂହପୁର ଏବଂ ଝାରସୁଗୁଡ଼ାରୁ 60 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 57, ନବରଙ୍ଗପୁରରୁ 55, ନୂଆପଡ଼ାରୁ 49, ଢେଙ୍କାନାଳ ଏବଂ କଳାହାଣ୍ଡିରୁ 37 ଜଣ ଲେଖାଏଁ, ବୌଦ୍ଧରୁ 36, ଗଜପତିରୁ 27, ସୋନପୁରରୁ 26, ରାୟଗଡ଼ାରୁ 25, ମାଲକାନଗିରିରୁ 13, ବଲାଙ୍ଗୀରରୁ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ସେହିପରି ଗତକାଲି ପୁଣି 11 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 514କୁ ବୃଦ୍ଧି ପାଇଛି। 11 ଜଣ ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 3, ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଏବଂ ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ପୁରୀ, ଜଗତସିଂହପୁର ଏବଂ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ନମ୍ବର 10, ରାଜ୍ୟରୁ ଆଉ 3303 ଆକ୍ରାନ୍ତ ସୁସ୍ଥ, କଟକରୁ ସର୍ବାଧିକ। ରାଜ୍ୟରୁ ଗତକାଲି ଆଉ 3303 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 493, ଯାଜପୁର 213, ଗଞ୍ଜାମରୁ 209, ରାୟଗଡ଼ାରୁ 185, ସମ୍ବଲପୁରରୁ 172, କୋରାପୁଟରୁ 149, ପୁରୀରୁ 128, ନୟାଗଡ଼ରୁ 125, ମୟୂରଭଞ୍ଜରୁ 104, ସେହିପରି କେନ୍ଦୁଝରରୁ 90, ସୁନ୍ଦରଗଡ଼ରୁ 87, ଅନୁଗୁଳରୁ 80, ବାଲେଶ୍ୱରରୁ 79, ମାଲକାନଗିରିରୁ 76, କନ୍ଧମାଳରୁ 55, ଭଦ୍ରକ, ଜଗତସିଂହପୁର 39 ଜଣ ଲେଖାଏଁ, ବଲାଙ୍ଗୀରରୁ 47, ଗଜପତିରୁ 37, ବରଗଡ଼ରୁ 35, ନୂଆପଡ଼ାରୁ 35, ନବରଙ୍ଗପୁରରୁ 34, ଢେଙ୍କାନାଳରୁ 32, କେନ୍ଦ୍ରାପଡ଼ାରୁ 30, ସୁବର୍ଣ୍ଣପୁରରୁ 25, କଳାହାଣ୍ଡିରୁ 14, ଝାରସୁଗୁଡ଼ାରୁ 13 ଏବଂ ଦେବଗଡ଼ରୁ 8 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 11, ଚୀନକୁ ଜୋରଦାର ଝଟକା। ମୋଦି ସରକାର ପବଜି ସମେତ ବ୍ୟାନ୍ କଲେ ଆଉ 118ଟି ଚାଇନିଜ୍ ଆପ୍। ଭାରତ ଚୀନ ମଧ୍ୟରେ ଦୀର୍ଘଦିନ ଧରି ପୂର୍ବ ଲଦାଖରେ ଜାରି ବିବାଦ ମଧ୍ୟରେ କେନ୍ଦ୍ର ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାର ଲୋକପ୍ରିୟ ଗେମିଂ ଆପ୍ ପବଜି ସହିତ ଅନ୍ୟ 118ଟି ଚାଇନିଜ୍ ମୋବାଇଲ୍ ଆପ୍ସକୁ ମଧ୍ୟ ଦେଶରେ ନିଷେଧ ଘୋଷଣା କରିଛନ୍ତି। ଏହା ପୂର୍ବରୁ ମଧ୍ୟ ମୋଦି ସରକାର ଅନେକ ଚାଇନିଜ୍ ଆପ୍କୁ ନିଷେଧ କରିସାରିଛନ୍ତି। ଏଥିରେ ଯେଉଁ ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି, ସେଥିରେ PUBG mobile, WeChat work, WeChat reading, AppLock ଏବଂ କ୍ୟାରମ୍ ଫ୍ରେଣ୍ଡସ୍ ପରି ମୋବାଇଲ୍ ଆପ୍ ସାମିଲ ହୋଇଛି। ବୈଦ୍ୟୁତିକ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ IT act section 69A ଆଧାରରେ ନିଜ ଅଧିକାରର ବିନିଯୋଗ କରି ମୋବାଇଲ୍ ଆପ୍କୁ ଦେଶରେ ନିଷେଧ ଘୋଷଣା କରିଛି। ସରକାରଙ୍କ ଅନୁଯାୟୀ ଏହିସବୁ ଆପ୍ ଭାରତର ସାର୍ବଭୌମ ରକ୍ଷା ଏବଂ ରାଜ୍ୟର ସୁରକ୍ଷା ସହିତ ପବ୍ଲିକ୍ ଅର୍ଡର ବିରୋଧରେ ଗତିବିଧିରେ ସାମିଲ ଥିଲେ। ନମ୍ବର 12, ଆସନ୍ତା 7ରୁ ଗଡ଼ିବ ମେଟ୍ରୋ ଟ୍ରେନ୍, ଜାରି ହେଲା ଏସ୍ଓପି। ସେପ୍ଟେମ୍ବର 7 ତାରିଖରୁ ପର୍ଯ୍ୟାୟକ୍ରମେ ପୁନଃ ଚଳାଚଳ ଆରମ୍ଭ କରୁଥିବା ମେଟ୍ରୋ ରେଳ ସେବା ନିମନ୍ତେ ଗତକାଲି କେନ୍ଦ୍ର ସରକାର ଅନଲକ୍ 4 ଅଧୀନରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି ଜାରି କରିଛନ୍ତି। ଆସନ୍ତା 12 ତାରିଖ ମଧ୍ୟରେ ମେଟ୍ରୋ ରେଲର ସମସ୍ତ କରିଡର କାର୍ଯ୍ୟକ୍ଷମ ହେବ ବୋଲି ଉକ୍ତ ଘୋଷଣାରେ କେନ୍ଦ୍ର ଗୃହ ନିର୍ମାଣ ଏବଂ ନଗର ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀ ଘୋଷଣା କରିଛନ୍ତି। ଏସ୍ଓପିରେ କୁହାଯାଇଛି, କଣ୍ଟେନମେଣ୍ଟ ଜୋନ୍ ଅଧୀନରେ ଆସୁଥିବା ସମସ୍ତ ଷ୍ଟେସନ ବନ୍ଦ ରହିବ, ଅର୍ଥାତ୍ ସେଠାରୁ ଯାତ୍ରୀ ଉଠିପାରିବେ ନାହିଁ କି ଓହ୍ଲାଇ ମଧ୍ୟ ପାରିବେ ନାହିଁ। ନମ୍ବର 13, ଡ୍ରଗ୍ ଟେଷ୍ଟ ପାଇଁ ସାମ୍ପଲ ଦିଅନ୍ତୁ ରଣବୀର କାପୁର ଏବଂ ରଣବୀର ସିଂ, କହିଲେ କଙ୍ଗନା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ପରେ ଡ୍ରଗ୍ସ କାରବାର ମାମଲାରେ ଫସିଛନ୍ତି ସୁଶାନ୍ତଙ୍କ ପ୍ରେମିକା ତଥା ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ରିୟା ଡ୍ରଗ୍ସ କାରବାରରେ ସାମିଲ ଥିଲେ ଏବଂ ସେ ଡ୍ରଗ୍ସ ସେବନ କରୁଥିଲେ ବୋଲି ଅଭିଯୋଗ ଆସିବା ପରେ ଏବେ ଅନେକ ବଲିଉଡ ତାରକାଙ୍କ ବିବାଦକୁ ଆଣିଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। କଙ୍ଗନା ଅଭିଯୋଗ ଆଣିଛନ୍ତି ଯେ ବଲିଉଡ ଅନେକ ତାରକା ଡ୍ରଗ୍ସ ସେବନ କରନ୍ତି। ଏପରିକି ରଣବୀର ସିଂ, ରଣବୀର କାପୁର, ଆୟନ ମୁଖାର୍ଜୀ ଏବଂ ଭିକି କୌଶଲ ଆଦି ହାଇ ପ୍ରୋଫାଇଲ ତାରକାଙ୍କର ବି ଡ୍ରଗ୍ ପରୀକ୍ଷା କରାଯାଉ ବୋଲି କଙ୍ଗନା କହିଛନ୍ତି। ସେ କହିଛନ୍ତି, ଏହି ତାରକାମାନଙ୍କୁ ମୁଁ ଅନୁରୋଧ କରୁଛି କି ସେମାନେ ନିଜର ରକ୍ତ ନମୁନା ପ୍ରଦାନ କରି ସେମାନେ ଡ୍ରଗ୍ସ ନେଉନାହାନ୍ତି ବୋଲି ନିଶ୍ଚିତ କରାନ୍ତୁ। ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଡ୍ରଗ୍ସ ଲିଙ୍କରେ ଦୁଇ ଜଣ ଗିରଫ। ଅଭିନେତା ସୁଶାନ୍ତ ସିଂ ରାଜପୁତ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ଡ୍ରଗ୍ସ ଲିଙ୍କକୁ ନେଇ ଗତକାଲି ନାର୍କୋଟିକ୍ସ ବ୍ୟୁରୋ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇ ଜଣ ମୁମ୍ବାଇରୁ ହିଁ ଗିରଫ ହୋଇଛନ୍ତି। ଅଭିଯୁକ୍ତ ଅନୁସାରେ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶରେ ସୁଶାନ୍ତଙ୍କ ହାଉସ୍ ମ୍ୟାନେଜର ସାମୁଏଲ ମିରାଣ୍ଡା ଏମାନଙ୍କଠାରୁ ଡ୍ରଗ୍ସ ଆଣୁଥିଲେ। ଇଡିର ପଚରାଉଚରା ସମୟରେ ଗିରଫ ଅଭିଯୁକ୍ତ ଦୁହେଁ ରିୟାଙ୍କ ଭାଇ ସୌଭିକର ନାମ ନେଇଥିଲେ। ଅନ୍ୟପକ୍ଷରେ ରିୟାଙ୍କ ବାପା ମାଆଙ୍କୁ ସିବିଆଇ ଜେରା କରିଛି। ଲଗାତାର 13 ଦିନ ଧରି ସିବିଆଇର ତନାଘନା ପରେ ଏହି ମାମଲାର ପ୍ରତିଦିନ ନୂଆ ନୂଆ ତଥ୍ୟ ମିଳିବାରେ ଲାଗିଛି। ପରବର୍ତ୍ତୀ ଖବର, ଅରୁଣାଚଳ ପ୍ରଦେଶରେ ସୈନ୍ୟ ସଂଖ୍ୟା ବଢ଼ାଇଲା ଭାରତ। ପୂର୍ବ ଲଦାଖରେ ଚୀନ ସହିତ ବାସ୍ତବିକ ନିୟନ୍ତ୍ରଣ ରେଖାରେ ଜାରି ଉତ୍ତେଜନା ମଧ୍ୟରେ ଭାରତ ପୂର୍ବୋତ୍ତର ରାଜ୍ୟଗୁଡ଼ିକ ସୀମାରେ ସୈନ୍ୟ ଶକ୍ତି ବୃଦ୍ଧି କରିଛି। ଜୁନ୍ 15ରେ ଭାରତ ଏବଂ ଚୀନ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ଅରୁଣାଚଳ ପ୍ରଦେଶ ସଂଲଗ୍ନ ଦୁଇଟି ଦେଶ ସୀମାରେ ଅଧିକ ଯବାନଙ୍କୁ ମୁତୟନ କରାଯାଇଛି। ଅରୁଣାଚଳ ପ୍ରଦେଶର ସୁରକ୍ଷା କର୍ମୀଙ୍କ ସଂଖ୍ୟା ବଢ଼ାଯିବା ପରେ ଏ ସଂକେତ ମିଳୁଛି ଯେ ଚୀନ ସହିତ ସୀମା ବିବାଦ ଆହୁରି ଅନେକ ଦିନ ଚାଲିପାରେ। ଏ ସମସ୍ୟା ନିକଟ ଦିନରେ ସମାପ୍ତ ହେବାର ଦେଖାଯାଉ ନାହିଁ। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ସୁଦ୍ଧା ପିଏମ୍ କେୟାର୍ସକୁ ଆସିଛି 3076 କୋଟି। କରୋନା ମହାମାରୀ ମୁକାବିଲା ପାଇଁ ଚଳିତ ବର୍ଷ ମାର୍ଚ୍ଚ ମାସରେ ଗଠିତ ପିଏମ୍ କେୟାର୍ସ ଫଣ୍ଡକୁ ସେହି ମାସ ହିଁ 31 ତାରିଖ ଯାଏଁ 3076 କୋଟି ଟଙ୍କା ଆସିଛି। ପିଏମ୍ କେୟାର୍ସ ଫଣ୍ଡ ୱେବସାଇଟ୍ରେ ପ୍ରକାଶିତ ଏକ ଅଡିଟ୍ରେ ଏହି ତଥ୍ୟ ଦିଆଯାଇଛି। ଏହି ଟଙ୍କା ଉଭୟ ଦେଶ ଏବଂ ଦେଶ ବାହାରୁ ଦାନ ସ୍ୱରୂପ ଆସିଛି। ପରବର୍ତ୍ତୀ ଖବର, ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ୍ ମାନ୍ୟତା ପାଇଁ କେନ୍ଦ୍ର ସରକାରଙ୍କ ସୁପାରିଶ। ପୁରୀ ବେଳାଭୂମିର ସୌନ୍ଦର୍ଯ୍ୟରେ ଯୋଡ଼ି ହୋଇପାରେ ଆଉ ଏକ ଟ୍ୟାଗ୍। ବ୍ଲୁ ଫ୍ଲାଗ୍ ମାନ୍ୟତା ପାଇଁ ପୁରୀ ବେଳାଭୂମିକୁ ସୁପାରିଶ କରାଯାଇଛି। କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ଡେନମାର୍କ ଜୁରିକୁ ଏହି ସୁପାରିଶ କରାଯାଇଥିବାର ସୂଚନା ମିଳିଛି। ଦେଶରେ ମୋଟ ଆଠ ଗୋଟି ବେଳାଭୂମିର ନାମକୁ ଏହି ଟ୍ୟାଗ୍ ପାଇଁ ସୁପାରିଶ କରାଯାଇଛି। ପୁରୀ ବେଳାଭୂମି ଏମାନଙ୍କ ମଧ୍ୟରୁ ଅନ୍ୟତମ। ପୁରୀ ଗୋଲ୍ଡେନ୍ ବିଚ୍କୁ ଏହି ଟ୍ୟାଗ୍ ସୁପାରିଶ କରାଯାଇଥିବାର ସୂଚନା ମିଳିଛି। ଏହି ସୁପାରିଶ ମିଳିବା ପରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଦକରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜିକାର ଶେଷ ଖବର ଦେଖିବା, ସଉଦା କିଣିବାକୁ ଯିବାବେଳେ ଧକ୍କା ଦେଲା ବସ୍, ବସ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ସଉଦା କିଣିବାକୁ ଘରୁ ଯାଉଥିବା ବେଳେ ବସ୍ ଧକ୍କାରେ ଜୀବନ ଗଲା। ବସ୍ ଧକ୍କାରେ ଜଣେ ସ୍କୁଟି ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଖବର ପାଇ ଉତ୍ତ୍ୟକ୍ତ ଲୋକେ ବସ୍କୁ ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ଦେଇ ବସ୍ଟିକୁ ଜାଳି ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ହଳଦିଆଗଡ଼ ନିକଟରେ ଏହି ଘଟଣାଟି ଘଟିଛି। ଗତକାଲି ସକାଳୁ 5 ନମ୍ବର ଜାତୀୟ ରାଜପଥରେ ହଳଦିଆଗଡ଼ ନିକଟରେ ଏକ ବାଇକ୍କୁ ବସ୍ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ପରେ ତାତିଥିଲେ ସ୍ଥାନୀୟ ଲୋକେ।